ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବିଧାନସଭା ଅଧିବେଶନ ପରେ ଏହି ଅଦଳ ବଦଳ ଓ ସମ୍ପ୍ରସାରଣ ହୋଇପାରେ। କୁହାଯାଉଛି, 2ରୁ 3 ଜଣ ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଏମାନଙ୍କ ବିବାଦୀୟ ବୟାନ ଯୋଗୁଁ ସରକାର ଅଡୁଆରେ ପଡ଼ିଛନ୍ତି। ଏହାଛଡ଼ା ମନ୍ତ୍ରୀ ଶୂନ୍ୟ ଥିବା ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ। ରାଜ୍ୟରେ ବିଜେପି ନେତାଙ୍କ ହୃଦସ୍ପନ୍ଦନ ଏବେ ବଢ଼ିବାକୁ ଲାଗିଲାଣି, କାରଣ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଓ ସମ୍ପ୍ରସାରଣ ହେବାକୁ ଯାଉଛି। ଏବେ ରାଜ୍ୟରେ ମୋହନ ମାଝୀ ସରକାରଙ୍କ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ କାହାକୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। କୁହାଯାଉଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ପିଏମ୍ଓର ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଓ କାହାକୁ ବାଦ୍ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଓ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏହା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ନିର୍ଭର କରୁଛି। କୁହାଯାଉଛି, 2ରୁ 3 ମନ୍ତ୍ରୀଙ୍କ ପଦ ବିପଦରେ ଅଛି। ଏମାନେ ବିଭାଗର ସମସ୍ୟା ସମାଧାନ କରିବାରେ ବିଫଳ। ଏହି ମନ୍ତ୍ରୀ ବିବାଦରେ ରହିଛନ୍ତି। ଏମାନଙ୍କ ବିବାଦୀୟ ବୟାନ ସରକାରକୁ ପକାଇଛି ଅଡୁଆରେ। ଏହା ବାଦ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ସେମାନଙ୍କୁ ଚାପମୁକ୍ତ କରିବାକୁ ବିଭାଗରେ ଅଦଳ ବଦଳ କରାଯାଇପାରେ। ବର୍ତ୍ତମାନ 8ଟି ସଂସଦୀୟ କ୍ଷେତ୍ର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏହି ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଇପାରେ। ଦଳୀୟ ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ଗସ୍ତ ସମୟରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ସେ ତାଗିଦ କରିଛନ୍ତି। Bureau report, Swaraj.